ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କାମ ଯେଉଁ ଚାଲିଥିଲା, ତାକୁ ଯେଉଁ କିଛି ଲୋକ ଚକ୍ରାନ୍ତକାରୀ କାମ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ମହାପ୍ରଭୁ ଜଗନ୍ନାଥ ସୁପ୍ରିମକୋର୍ଟ ମାଧ୍ୟମରେ ତାଙ୍କ ରାୟ ଶୁଣେଇଛନ୍ତି ଯେ ଜଗନ୍ନାଥଙ୍କ ଭକ୍ତଙ୍କ କାମରେ ଯିଏ ବିରୋଧ କରିବ, ସେ ତାକୁ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କୁ ଗାଳି ଦେଲେ ଜଗନ୍ନାଥଙ୍କୁ ସହିବେ, କିନ୍ତୁ ତାଙ୍କ ଭକ୍ତଙ୍କୁ କିଏ ନିନ୍ଦା କରିବ, ଭକ୍ତଙ୍କ କାମରେ ବ୍ୟାଘାତ ଦେବ, ମହାପ୍ରଭୁ ଜଗନ୍ନାଥ ସହିବେ ନାହିଁ। ଜଗନ୍ନାଥଙ୍କ କାମ ଚାଲିଥିଲା, ଚାଲିବ। ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ କୋଟି କୋଟି ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଟଏଲେଟ୍ ହେବନି? ଟିକେ ପାଣି ପାଇଁ ଜଗନ୍ନାଥ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବନି? ଟିକେ ରେଷ୍ଟ ରୁମ୍ ହେବନି? ଆଜି ପ୍ରମାଣିତ କରିଦେଇଛନ୍ତି ସୁପ୍ରିମକୋର୍ଟ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥ ଯେ କାମ ହେବ, କାମ ଆଗାମୀ ଦିନରେ କେହି ରୋକିପାରିବେନି। ଏବଂ ବିଶ୍ୱସ୍ତରୀୟ ଯେଉଁ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି କାମ, ସେ ବିଶ୍ୱସ୍ତରୀୟ କାମ ହିଁ ହେବ ନିଶ୍ଚିତ ଭାବେ। ଏହାକୁ ସୁପ୍ରିମକୋର୍ଟ ତାଙ୍କୁ ଯେଉଁ ରାୟ ଦେଇଛନ୍ତି, ତାଙ୍କୁ ଚକ୍ରାନ୍ତକାରୀଙ୍କୁ ଶକ୍ତ ଚାପୁଡ଼ା ଲାଗିଛି ଯେ ଯେଉଁମାନେ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିଲେ, ତାଙ୍କ ଆଜି ମୁଖା ଖୋଲିଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ କେବେ ଖେଳଣା ଠାକୁର ନୁହଁ କି ସେ ସାଧାରଣ କେଉଁ ରାଜନୈତିକ ଦଳ ନୁହଁ, କୋଟି କୋଟି ଭକ୍ତଙ୍କ ଠାକୁର ସିଏ, ଜଗତର ନାଥ ଜଗନ୍ନାଥ। ତାଙ୍କ କାମରେ ବ୍ୟାଘାତ କରିବ, ତାଙ୍କୁ ନେଇ ରାଜନୀତି କରିବେ, ତା ଆଜି ସବୁ ସୁପ୍ରିମକୋର୍ଟ ମାଧ୍ୟମରେ ତାଙ୍କୁ ଶକ୍ତ ଚାପୁଡ଼ା ହେଇଛି। ରାତି ମହାପ୍ରଭୁ ଜଗନ୍ନାଥଙ୍କ କାମ ରାତି ହେବା ଦରକାର ଏବଂ ଯେହେତୁ ମନସୁନ୍ ଆସୁଛି, ଭଲ ଭାବେ କାମ କରି ଜଲ୍ଦି ସାରିବା ଦରକାର।